ନମସ୍କାର ଆଜ୍ଞା, ଆମେ ଆଜି ଭୁବନେଶ୍ୱର ସ୍ଥିତ ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓରେ ଆସି ପହଞ୍ଚିଛୁ। ଏଠି ଡକ୍ଟର ଜୟଶ୍ରୀ ଧଳଙ୍କର ନିର୍ଦ୍ଦେଶନାରେ ଦୁଇଟି ଗୀତ ରେକର୍ଡ଼ିଂ ହେଉଛି। ଆଉ ଓଡ଼ିଶାର ଯୁବ ପ୍ରତିଷ୍ଠିତ ଗୀତିକାର ରମାକାନ୍ତ ଦାସ ବାବୁ, ତାଙ୍କର ଲେଖାରେ ଏଠି ଦୁଇଟି ଗୀତ ହେଉଛି। ଆଉ ସେ ଗୀତକୁ ଗାଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବ ଗାୟକ ରାକେଶ ବାବୁ। ଏଇ ବୋଧେ ଆଇଲେଣି, ଦେଖନ୍ତୁ ପଛଆଡ଼ୁ। ଆମେ ତାଙ୍କ ସହିତ କଥା ହେବା। ଏଇ ଭିତରକୁ ଯିବା, ଏଇଠି କ'ଣ ଚାଲିଛି ଆମେ ଆଗେ ଦେଖିବା, କଥା ହେବା ଆଉ ଗୀତ ସମ୍ବନ୍ଧରେ ଦୁଇ ପଦ ଜାଣିବା। ଆସନ୍ତୁ।
ପ୍ରେମ ତୋର ମୋ ଜୀବନେ ଅଛୁ ତୁ।
ତୁ ସବୁବେଳେ ଅଛୁ ମୋ ଛାତିରେ, ତୋ ବିନା ମୁଁ କିଛି ନାହିଁ।
ବହୁତ ସିରିୟସ୍ ମୁଡ୍ରେ ଚାଲିଛି, ପୁରା ଫିଲ୍ ଅଲଗା ପ୍ରକାର। ସମସ୍ତେ ଆହା ହା ଆହା, ଓହୋ ହୋ ହୋ ହୋ। ମ୍ୟାଡ଼ାମ ବଇଛନ୍ତି, ନିର୍ଦ୍ଦେଶିକା।
ତୋ ପରା ମୋ ପାଇଁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, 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 ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ ହେଉଛନ୍ତି ଏ ଗୀତଟିର ନିର୍ଦ୍ଦେଶିକା।
ଗୀତଟା
ନିର୍ଦ୍ଦେଶିକା ମ୍ୟାଡ଼ାମ ବସିଛନ୍ତି।
ସମସ୍ତେ ମିଶିକି ବନେଇଛନ୍ତି ମ।
ଓହୋ, ନା ନା, ଏଇଟା ମିଛ କହିଲେ, କିନ୍ତୁ ଏତେ ସୁନ୍ଦର ଗୀତ ନିର୍ଦ୍ଦେଶିକା ହିଁ ବନେଇଥିବେ, ଆମେ ଜାଣିଛୁ। ଆସନ୍ତୁ ପଚାରିବା ଗୀତ ସମ୍ପର୍କରେ, ଗୀତଟି କେମିତି ହେଇଛି। ମ୍ୟାଡ଼ାମ, ଗୀତ ସମ୍ପର୍କରେ?
ଗୀତ ବହୁତ ହି ଗୋଟେ ଫୁଲ୍ ରୋମାଣ୍ଟିକ୍ ସଙ୍ଗ, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତଙ୍କୁ ଭଲ ଲାଗିବ ଗୀତ। ବହୁତ ବହୁତ ସ୍ଲୋ ରୋମାଣ୍ଟିକ୍ ସଙ୍ଗ। ଆଉ ଯେଉଁମାନେ ନ୍ୟୁ କମର୍ ମାନେ ସେମାନେ ଗାଇଛନ୍ତି, ବଟ୍ ସେମାନେ ତାଙ୍କ ବେଷ୍ଟ ଦେଇଛନ୍ତି, ନୋ ଡାଉଟ୍, ବହୁତ ବଢ଼ିଆ ଦେଇଛନ୍ତି। ଆଉ ଯିଏ ଲେଖିଛନ୍ତି ରମାକାନ୍ତ, ସେ ବହୁତ ବଢ଼ିଆ ସୁନ୍ଦର କି ଲେଖିଛନ୍ତି। ତ ବହୁତ ହି ବଢ଼ିଆ ଲାଗିବ, ସମସ୍ତେ ଶୁଣିଲେ ବହୁତ ହି ଭଲ ଲାଗିବ। ଫୁଲ୍ ରୋମାଣ୍ଟିକ୍ ସଙ୍ଗ। ମାନେ ମୁଁ ତ ରେକର୍ଡ଼ିଂ କଲାବେଳେ I am also enjoying the song. ତ ମୁଁ ଭାବୁଛି ଆପଣମାନେ ବି ଅବଭିୟସଲି ଏନ୍ଜୟ କରିବେ।
ଇଏ ଥିଲେ ନିର୍ଦ୍ଦେଶିକା ମ୍ୟାଡ଼ାମ। ଆମେ ଯାହା ଯାହା ଶୁଣିଲେ, ସେ ବହୁତ ଏନ୍ଜୟ କରୁଛନ୍ତି ରୋମାଣ୍ଟିକ୍ ମୁଡ଼ରେ। ଗୀତିକାର ବି ଏଇଠି ବସିଛନ୍ତି, ପଚାରିବା ଆସନ୍ତୁ। ଆଜ୍ଞା ନମସ୍କାର, ଦିଶା ନ୍ୟୁଜ୍କୁ ସ୍ୱାଗତ। ଆପଣ ଏଇ ଗୀତଟିକୁ ଲେଖିଛନ୍ତି?
ଆଜ୍ଞା।
ଆପଣ ବହୁତ ରୋମାଣ୍ଟିକ୍ ନାଇଁ?
ଲେଖିବାକୁ ତ ପଡ଼େ ଜଣେ ଲେଖକ ରୋମାଣ୍ଟିକ୍
ଇସ୍, ଜଣା ପଡୁଛି ଆପଣ ବହୁତ ରୋମାଣ୍ଟିକ୍। ଆଚ୍ଛା, ଏଇ ଯୋଉ ରୋମାଣ୍ଟିକ୍ ଗୀତଟିକୁ ଲେଖିଛନ୍ତି, ଦିନରେ ଲେଖିଛନ୍ତି ନା ରାତିରେ ଲେଖିଛନ୍ତି?
ସେଇଟା ଜଣେ ଲେଖକ ହିସାବରେ ଦିନରେ ହଉ କି ରାତିରେ ହଉ, ରୋମାଣ୍ଟିକ୍ ହଉ ସିଆଡ଼େ ହଉ, ଯାହା ତ ଆସିବ ସେଇଟା ଲେଖିବାକୁ ପଡ଼ିବ ଆଉ।
ପ୍ରେମ କରିଛନ୍ତି? ପ୍ରେମ କରିଛନ୍ତି? ପ୍ରେମ?
ନା ନା, ପ୍ରେମ ନ କଲେ ବି ଲେଖିବାକୁ ପଡ଼ିବ। ଯେହେତୁ ଲେଖକ ରୋମାଣ୍ଟିକ୍ ହେବାକୁ ପଡ଼ିବ, ସିଆଡ଼େ ହେବାକୁ ବି ପଡ଼ିବ।
ଆଚ୍ଛା, ଏଇ ଯୋଉ ଗୀତଟି ଅଛି, ଏଇ ଗୀତଟି ଯାହା ଅଛି, ଆପଣ ଏଇ ଯୋଉ ଲେଖିଲା ବେଳେ କାହା କଥା ଭାବିକି ଲେଖିଛନ୍ତି?
ହଁ, ନିଜ ଭିତରେ ତ ଗୋଟେ ଗାର୍ଲଫ୍ରେଣ୍ଡ ପ୍ରତି ତ ଭାବନାଟା ଆଣେ, ଯାହା ପ୍ରତି ହଉ କିଛି ତ ଗୋଟେ ଭାବି ନେବାକୁ ପଡ଼ିବ। ଗୋଟେ ଗାର୍ଲଫ୍ରେଣ୍ଡ ଥିଲେ, ମୋର ଗାର୍ଲଫ୍ରେଣ୍ଡ ଥିଲେ କ'ଣ ହେଇଥାନ୍ତା, ସେଇଟା ନିଜ ଭିତରେ ଗୋଟେ ଫିଲିଙ୍ଗସ୍ ନେଇ ଲେଖିବାକୁ ପଡ଼ିବ।
ସାର୍ଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଥିଲେ କ'ଣ ହେଇଥାନ୍ତା ଲେଖିଛନ୍ତି। ଆଚ୍ଛା, ଏ ଗୀତ ସମ୍ପର୍କରେ, ଏ ଗୀତଟି ଯାହା ଲେଖିଛନ୍ତି, ଆଜିକାଲିକା ଯୁବପିଢ଼ିକୁ ନେଇ କ'ଣ ପ୍ରଭାବ ପଡ଼ିବ?
ନାଇଁ, ଗୀତଟା ଭଲ, ବହୁତ ରୋମାଣ୍ଟିକ୍ ଗୀତଟି ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ଯାହା ବି ଚାଲିଛି ତାଠୁ ବହୁତ ଭିନ୍ନରେ ଅଛି। ଏଇଟା ବହୁତ ସ୍ଲୋ ହେଇଛି କିନ୍ତୁ ରୋମାଣ୍ଟିକ୍ ଅଛି। ଯେତେବେଳେ ମାନେ ଇଏ ଗଲା ପରେ 50 ବର୍ଷ ପରେ ବି ଲୋକ ଶୁଣିଲେ ସମସ୍ତଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ଏତିକି ମୁଁ କହିପାରିବି। ସମସ୍ତଙ୍କୁ ଭଲ ଲାଗିବ ଶୁଣିବା ପାଇଁ। କିନ୍ତୁ କମର୍ସିଆଲ ବର୍ତ୍ତମାନ ତ ସମସ୍ତେ ଶୁଣୁଛନ୍ତି ପ୍ରାୟତଃ, କିନ୍ତୁ ଯେତେବେଳେ ବି ଗୀତଟା ଶୁଣିବେ ସମସ୍ତଙ୍କୁ କିଛି ନା କିଛି ଫିଲିଙ୍ଗସ୍ ଆଣିପାରିବ ଏତିକି ଗୀତ ଭିତରେ। ଏତିକି ମୁଁ ଲେଖିପାରିଛି ତା ଦେହରେ।
ଯାହା କହୁଥିଲେ ଗୀତିକାର ମହାଶୟ, ଏ ଗୀତଟି ଆଜିକାଲିକା ଗୀତ ଠାରୁ ଟିକେ ଭିନ୍ନ ହେଇଛି, ନିହାତି ଭାବରେ ମେଲୋଡ଼ିୟସ୍ ଅଛି। ଗୀତର ଭାବ ନିହାତି ଭାବରେ ଅନ୍ୟମାନଙ୍କର ହୃଦୟରେ ଜାଗା ବାନ୍ଧିବ। ହୃଦୟସ୍ପର୍ଶୀ ଗୀତଟିଏ ଲେଖିଛନ୍ତି, ଆମେ ମଧ୍ୟ ଶୁଣୁଛୁ, ବହୁତ ଭଲ ଲାଗୁଛି। ସେ ଯାହା ବି ହଉ, ଗର୍ଲଫ୍ରେଣ୍ଡକୁ ପାଇବା ପାଇଁ ରୋମାଣ୍ଟିକ୍ ମୁଡ଼ରେ ଗୀତିକାର ମହାଶୟ ଲେଖିଛନ୍ତି। ଅଧିକ କହିବାନି, ପଳେଇବା, ନହେଲେ ଖରାପ ଭାବିବେ। ଆରେ।
ଆମ ପାଖରେ ଜଣେ ଅଛନ୍ତି ବରିଷ୍ଠ ଗାୟକ, ବିଶିଷ୍ଟ ଗାୟକ, ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ। ନାଁ ଶୁଣିଲେ ତ ଲାଗିବ ଯେ ବମ୍ବେରୁ ଆସିଛନ୍ତି, କିନ୍ତୁ ଆଜ୍ଞା ବମ୍ବେ ଫମ୍ବେ କିଛି ନୁହଁ, ଇଏ ହେଉଛି ଓଡ଼ିଶା, ଓଡ଼ିଆ ମାଟିର ପିଲା ମଣିଷଟେ। ଚାଲନ୍ତୁ ପଚାରିବା। ଶ୍ରୀନିବାସ ରାଓ ଭାଇ ବହୁତ ବଢ଼ିଆ ଗାଆନ୍ତି, ତାଙ୍କର ମଧ୍ୟ ଆଗକୁ ଗୋଟେ ହିନ୍ଦୀ ଗୀତ ରିଲିଜ୍ ହେବାର ଅଛି। ଆସନ୍ତୁ ପଚାରିବା ସାର୍ଙ୍କଠୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯେଉଁ ଗୀତଟି ହେଉଛି, ଆପଣ ଏ ବିଷୟରେ କ'ଣ କହିବେ?
ଆଜି ମୁଁ ଏ ଗୀତଟି ଯେଉଁଟା ଗାଇସାରିଛନ୍ତି, ବହୁତ ସୁନ୍ଦର ଗୀତଟି, ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି। ଭାବୁଛି ଓଡ଼ିଶାବାସୀଙ୍କୁ ନିଶ୍ଚିତ ମନ ଛୁଇଁବ। ଆଉ ନୂଆ ସିଙ୍ଗର ହିସାବରେ ଦୁଇ ଜଣ ଯାକ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ପ୍ରଥମ ଗାଇଛନ୍ତି କିନ୍ତୁ ଚେଷ୍ଟା କରିଛନ୍ତି, ସୁରରେ ଗାଇଛନ୍ତି ଗୀତଟି। ଆଉ ଲେଖା ବି ବହୁତ ସୁନ୍ଦର ହେଇଛି, ଯାହାକୁ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଅମରେଶ, ବହୁତ ସୁନ୍ଦର ହେଇଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ଗୀତଟି।
ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ ରାଓ ଭାଇ କେମିତି ଲାଗୁଛି ତାଙ୍କୁ ଏ ଗୀତଟି। ସେ ଯାହା ବି ହଉ, ଆସନ୍ତୁ ପଚାରିବା, ଅନ୍ୟମାନେ ମଧ୍ୟ ଅଛନ୍ତି। ଏ ଯୋଉ ରୋମାଣ୍ଟିକ ପ୍ୟାର ବାଲା ଗୀତ ଦୁଇ ଜଣ ସିଙ୍ଗର ଗାଇଛନ୍ତି ତାଙ୍କଠୁ। ଇଏ ହେଉଛନ୍ତି ଆମ ରାକେଶ ବାବୁ, ଯିଏ ରୋମାଣ୍ଟିକ ରୋମାଣ୍ଟିକରେ ଗୀତଟି ଗାଇ ପୁରା ଭେଜା ଫ୍ରାଏ କରିଛନ୍ତି। ରାକେଶ ବାବୁ, ଆପଣଙ୍କୁ ଦିଶା ନ୍ୟୁଜକୁ ସ୍ୱାଗତ। ଆପଣ ଏଇ ଗୀତ ସମ୍ପର୍କରେ କ'ଣ କହିବେ? କେତେ ରୋମାଣ୍ଟିକ ଅଛନ୍ତି ଆପଣ?
ପ୍ରଥମେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଗୀତ ବହୁତ ବଢ଼ିଆ ହେଇଛି। ଯାଉ ଆମ ଜୟଶ୍ରୀ ଅପା ଆଉ ଆମ ବାପୁଙ୍କ ସହଯୋଗରେ ମୁଁ ଗୀତ ଗାଇପାରିଛି। ଗୀତ ବହୁତ ଭଲ ହେଇଛି।
ଏ ଯୋଉ ଗୀତଟି ଆପଣ ଗାଇଛନ୍ତି, ଆଜିକାଲି ସବୁ ଗାଉଛନ୍ତି ଡିକଚିକି ଡାକଚିକି ରିମିକ୍ସ ଡୁକଚୁକୁ ଡାକଚୁକୁ। ଆପଣ ଯୋଉ 90s ଗୀତ ନା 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 ନା, ଏଇ ସବୁ ଯୋଉ ପ୍ୟାର ବାଲା ଏଉଠୁ ବାହାରୁଛି ଗୀତ, ମାନେ ହୃଦୟରୁ ବାହାରିକି ଆପଣ ପୁରା ଫୋପାଡୁଛନ୍ତି। ତ ଏ ସମ୍ପର୍କରେ କ'ଣ କହିବେ? ଗୀତଟି ଏବେକା ଦୁନିଆକୁ କେମିତି ଶୋଭା ପାଇବ?
ନିଶ୍ଚିତ ଭାବେ ସମସ୍ତଙ୍କର ଆଦୃତ ହେବ ଏ ଗୀତଟି, କାହିଁକିନା ଏଥିରେ ବହୁତ କିଛି ଲୁଚି ରହିଛି। ସ୍ନେହ, ଭଲ ପାଇବା, ଆବିଳତା, ଏଥିରେ ବହୁତ କିଛି ଅଛି। ଜଣେ ଜଣଙ୍କ ପ୍ରତି ଭଲ ପାଇବା କେତେ ଉତ୍ସର୍ଗୀକୃତ ଏଇଥିରେ ହିଁ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ଗୀତଟା ବହୁତ ଭଲ ହେଇଥିବ, ନିହାତି ଭଲ ଲାଗିବ ସମସ୍ତଙ୍କୁ।
ନିହାତି ଭାବରେ ଆପଣ ଗୀତ ଗାଇଲା ବେଳେ ପ୍ରେମିକା କଥା ମନେ ପଡୁଥିବ ନାଇଁ?
ସେମିତି ତ ମୋର କେହି ନାହାନ୍ତି, ମୁଁ ମିସେସ୍ କଥା ଭାବୁଥିଲି।
ଇଏ ମାଇ ଗଡ୍, ମିସେସ୍ଙ୍କ କଥା ଭାବୁଥିଲେ। ମିସେସ୍ ପୁରା ଖୁସି ହେଇଯିବେ ଗୀତ ଶୁଣିକି।
ଝିଅ ପାଇଁ ଭାବୁଥିଲି।
ଏଠି ଆଉ ଜଣେ ଅଛନ୍ତି, ପୁରା ସୁନ୍ଦରୀ ତରୁଣୀ ନରୁଣୀ, ହୃଦୟ ବାଲି, ପ୍ୟାର ବାଲି, ରୋମାଣ୍ଟିକ ସିଙ୍ଗର ସୁଜାତା ମ୍ୟାଡାମ। ଆସନ୍ତୁ ପଚାରି ବୁଝିବା ଏଇ ଗୀତଟିକୁ କେମିତି ରୋମାଣ୍ଟିକ ମୁଡରେ ଗାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଦିଶା ନ୍ୟୁଜକୁ ସ୍ୱାଗତ। ଏଇ ଯୋଉ ପ୍ୟାର ବାଲା ରୋମାଣ୍ଟିକ ରୋମାଣ୍ଟିକ ଗୀତ ଗାଇଛନ୍ତି, କ'ଣ କହିବେ? ଗୀତଟି ଆପଣଙ୍କୁ କେମିତି ଲାଗିଛି?
ଗୀତଟା ବହୁତ ହି ବଢ଼ିଆ ହେଇଛି। ଏବେକା ଜେନେରେସନ୍ ପିଲାଙ୍କ ପାଇଁ ତ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି ଭଲ ଅଛି, ସମସ୍ତଙ୍କୁ ବହୁତ ଭଲ ବି ଲାଗିବ।
ସମସ୍ତଙ୍କୁ ତ ଭଲ ଲାଗିବ। ଏତେ ରୋମାଣ୍ଟିକ ଗୀତ ପୁଣି ଏ ସମୟରେ ଯେ ଡିକଚିକ୍ ଡାକଚିକ୍ ଦୁନିଆରେ ଆପଣ 90s ଗୀତକୁ କେମିତି ମାନେ ଯୁବପିଢ଼ିଙ୍କୁ ପ୍ରଭାବ ପଡ଼ିବ ଯୁବପିଢ଼ିଙ୍କ ଉପରେ, ଆପଣ କ'ଣ କହିବେ?
ଆକ୍ଚୁଆଲି ଏବେକା ଜେନେରେସନ୍ 90sର ଗୀତକୁ ସମସ୍ତେ ମିସ୍ କରୁଛନ୍ତି, ତ it's better କି ଆମେ ଏବେ ସେମାନଙ୍କୁ ଶୁଣିକି ତାଙ୍କମାନଙ୍କୁ ପୁଣି ତାଙ୍କର ଫିଲିଙ୍ଗସକୁ ପୁଣି ମାନେ ଜାଗ୍ରତ କରିପାରିବା।
ଫିଲିଙ୍ଗସକୁ ଜାଗ୍ରତ କରିପାରିବା। ଆଚ୍ଛା ମ୍ୟାଡ଼ାମ, ଆପଣ ଗୀତ ଗାଇଲା ବେଳେ କାହା କଥା ମନେ ପକାଉଥିଲେ?
ହଁ, ମନେ ପକାଉଥିଲି।
ଆଉ ଅଧିକ ପଚାରିବାନି, ପଳେଇବା।
ଆଖି ବୁଜି କହେ କଥା ତୋର, ଭାବନାରେ ଅଛୁ ତୁ। ଗଲି ସରି ଧୀରେ ଧୀରେ ଆଜି ଲାଗେ ମତେ ମୋ ପାଇଁ ତୁ ଜରୁରୀ।
ମୁଁ ନାହିଁ ମୋ ଭିତରେ କଲା ପରେ ମନ ଚୋରି, ତୁ
ବର୍ତ୍ତମାନ ଆମେ ଜାଣିବାକୁ ପାଉଥିଲେ ଦୁଇଟି ସିଙ୍ଗରଙ୍କଠୁ। ଦୁଇ ଜଣ ସିଙ୍ଗର ଆମକୁ ଗୀତ ସମ୍ପର୍କରେ କିଛି କହିଲେ, କିନ୍ତୁ ଏ ସବୁ କିଛିକୁ ଯିଏ ଦାୟିତ୍ୱ ସମ୍ପାଦନା କରିଛନ୍ତି, ପ୍ରଯୋଜନାର ଭାର ଯିଏ ତୁଲେଇଛନ୍ତି, ସେ ହେଉଛନ୍ତି ଅବିନାଶ ବାବୁ। ଆସନ୍ତୁ ପଚାରି ବୁଝିବା ସାର୍ଙ୍କଠୁ, ସେ କାହିଁକି ମନ ବଳେଇଲେ ଏହି ଗୀତଟିକୁ ପ୍ରଯୋଜନା ଦେବା ପାଇଁ। ଆଜ୍ଞା ନମସ୍କାର।
ନମସ୍କାର।
ଦିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଏଇ ଯେଉଁ ରୋମାଣ୍ଟିକ୍ ଭରା ଗୀତଟି ହେଇଛି, ଆପଣ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି, ଆପଣ କାହିଁକି ମନ ବଳେଇଲେ ଗୋଟେ 90s ଗୀତକୁ, ରୋମାଣ୍ଟିକ୍ ଗୀତକୁ ଏମିତି କରିବା ପାଇଁ?
ଗୀତ ପ୍ରତି ତ ୱିକନେସ୍ ଅଛି, ତାପରେ ରୋମାଣ୍ଟିକ୍ ଗୀତ ଆମେ ଚାହୁଁଛୁ ଗୀତ ଏମିତି ଗୋଟେ ଗୀତ ହଉ ଯେଉଁଟାକି ସବୁବେଳେ ମାନେ ଲୋକଙ୍କ ମାନେ ପାଟିରେ ରହୁ, ଗୁଣୁଗୁଣୁ ହୁଅନ୍ତୁ ଗୀତଟା। ଏଇ ଟାଇପ୍ର ଗୋଟେ ମନୋବୃତ୍ତି ନେଇକି ବାପୁ ଭାଇର ମୋର ଚିନ୍ତା କଲୁ ନା ଏମିତି ଗୋଟେ ଗୀତ କରିବା ଯେଉଁ ଗୀତଟା ସବୁ ପିଢ଼ିରେ ସେଇଟା ଇଏ ହେବ ଆଜ୍ଞା।
ତ ସବୁ ପିଢ଼ିଙ୍କ ପାଖରେ ସବୁ ଆବାଳ ବୃଦ୍ଧ ବନିତା ଗୀତଟିକୁ ଶୁଣିବେ, ବହୁତ ଶୁଦ୍ଧ ଭାଷାରେ ଆମକୁ ବୁଝେଇଦେଲେ। ଆମେ ଶୁଣିଥିଲୁ ଯେ ଅବିନାଶ ବାବୁଙ୍କର ଭଉଣୀ ମଧ୍ୟ ଏଇଠି ଗାଉଛନ୍ତି, ତ ପଚାରିବା ଭଉଣୀଙ୍କର ଗୀତରେ ସେ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ଆଉ ତାର ବି ଗୋଟେ ଇଚ୍ଛା ଥିଲା ନାହିଁ ସେ ଗୀତ ବୋଲିବା ପ୍ରତି ତାର ବି ବହୁତ ଦୁର୍ବଳତା ଅଛି, ଭଲ ବି ଗୀତ ବୋଲେ। ତ ଚେଷ୍ଟା କଲୁ ନାହିଁ ତାକୁ ଏଥିରେ ଆମେ ସୁଯୋଗ ଦେବା, ଯାହାଫଳରେ କି ଗୀତଟା ଆପଣ ଶୁଣିଲା ପରେ ଜାଣିପାରିବେ ଗୀତଟା ଭଲ କି କ'ଣ, ସେଇଟା ମାନେ ପବ୍ଲିକ୍ ହିଁ ରେସ୍ପନ୍ସ ଦେବେ ଏଇଆ ଆଉ।
ଠିକ୍ ଅଛି। ତ ବର୍ତ୍ତମାନ ପ୍ରଯୋଜନା ଭାର ସମ୍ଭାଳୁଥିଲେ ଅବିନାଶ ବାବୁ, ତାଙ୍କଠୁ ଶୁଣୁଥିଲେ ଗୀତଟିକୁ ସେ କାହିଁକି କରିଛନ୍ତି। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓରେ, ଆଉ ସୁର ଭାଇବ୍ରେସନ୍ ଷ୍ଟୁଡ଼ିଓରେ ଏତେ ରୋମାଣ୍ଟିକ୍ ଭରା ଗୀତ ଚାଲିଛି, ତ ଆମେ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ହେଇଯାଇଛୁ। ଆଉ ଆପଣଙ୍କମାନଙ୍କ ପାଖରେ ଟିକେ ସମୟ ବି କଥା କହିବାର କିଛି ବି ମୁଡ଼୍ ନାହିଁ। ତ ଚାଲନ୍ତୁ, ଏଇଭଳିଆ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଆକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ହଁ, ଆମେ ଆସିବୁ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ପାଖକୁ, ଆଉ ଗୋଟେ ଷ୍ଟୁଡ଼ିଓରେ, ଆଉ ଗୋଟେ ଦିନ, ଏମିତି ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତକୁ ନେଇ।